ଗତ 18 ତାରିଖ ଦିନ ଆପଣମାନେ ସମସ୍ତେ ଦେଖିଲେ କୋଉଭଳି ଭାବରେ ହଜାର ହଜାର ସଂଖ୍ୟାରେ ଡ୍ରାଇଭରମାନେ ଆସିକି ଭୁବନେଶ୍ୱର ରାଜରାସ୍ତାରେ ଆନ୍ଦୋଳନ କଲେ ଏବଂ ଆନ୍ଦୋଳନ ସମୟରେ ଅନେକ ପ୍ରକାରର ଘଟଣା ଘଟିଲା ଏବଂ ସାଧାରଣରେ ଯାହା ଚର୍ଚ୍ଚା ହେଉଛି, ପୋଲିସ ସମ୍ପୂର୍ଣ୍ଣ ଭାବରେ ଆନ୍ଦୋଳନରତ ଡ୍ରାଇଭରମାନଙ୍କୁ ନିୟନ୍ତ୍ରିତ କରିବାରେ ବିଫଳ ହୋଇଥିଲା। ଗଣମାଧ୍ୟମରେ ଯେଉଁ କାଗଜ ବୁଲୁଛି ଏବଂ ଆମର ଯେଉଁ ହସ୍ତଗତ ହେଇଛି ଯେଉଁ ଚିଠି, ଇଏ ଗୋଇନ୍ଦା ବିଭାଗର ଏପ୍ରିଲ 16 ତାରିଖର ଚିଠି। ଆନ୍ଦୋଳନ ଥିଲା 18 ତାରିଖରେ, ତାର 2 ଦିନ ପୂର୍ବର 16 ତାରିଖର ଚିଠି, ଯେଉଁଥିରେ ସ୍ପେଶାଲ ବ୍ରାଞ୍ଚର ସୁପରିଟେଣ୍ଡେଣ୍ଟ ଅଫ ପୋଲିସ SP ସ୍ପଷ୍ଟ ଭାବରେ ସୂଚନା ଦଉଛନ୍ତି କୋଉ ଜିଲ୍ଲାରୁ କାହା ନେତୃତ୍ୱରେ କେତେ ଜଣ ଓଡ଼ିଶା ଡ୍ରାଇଭର ମହାସଂଘର ସଦସ୍ୟ ଆସିବେ, କୋଉ କୋଉ ପଟୁ ଆସିବେ ଏବଂ ସେମାନେ ଲୋଅର ପିଏମଜିରେ ଧାରଣା ଦେବେ। ଯଦି ତାଙ୍କର ଧାରଣାରେ କଥା ନ ଶୁଣାଯାଏ, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟର ପରିବହନ ମନ୍ତ୍ରୀ, ଆସେମ୍ବଲି, ସେକ୍ରେଟେରିଏଟ ଏସବୁ ଘେରାଉ କରିବେ ଏବଂ 40,000ରୁ ଉର୍ଦ୍ଧ୍ୱ ଆନ୍ଦୋଳନକାରୀ ଆସିବେ। ଏବଂ ସରକାର ତାଙ୍କ ଚିଠିରେ, ଗୋଇନ୍ଦା ବିଭାଗ ତାଙ୍କ ସ୍ପେଶାଲ ବ୍ରାଞ୍ଚ ପୋଲିସ ତାଙ୍କ ଚିଠିରେ ଏଇଟା ମଧ୍ୟ ଲେଖୁଛନ୍ତି ଯେ ଯେହେତୁ ଡ୍ରାଇଭର ମାନେ ଅମାନିଆ, ଅନିୟନ୍ତ୍ରିତ, ଆକ୍ରମଣାତ୍ମକ, ଅପ୍ରତ୍ୟାଶିତ, ତେଣୁକରି ସେମାନେ କୌଣସି ବି ବେଆଇନ କାମ କରିପାରନ୍ତି। ତେଣୁ ତାଙ୍କର କାର୍ଯ୍ୟକଳାପକୁ ସେଦିନ ନିୟନ୍ତ୍ରଣ କରାଯାଉ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି କେମିତି ନ ଉପୁଜିବ ସେଥିପାଇଁ ପ୍ରଚେଷ୍ଟା କରାଯାଉ ବୋଲି ଏମିତି ଚିଠି ସିଏ CP, additional DGP ଏବଂ ସବୁ ଜିଲ୍ଲାର SP, ଏମିତି ଅନେକ ପୋଲିସ ଅଧିକାରୀଙ୍କୁ, ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଦେଇଥିଲେ। ଗୋଇନ୍ଦା ବିଭାଗ ପାଖରେ ସ୍ପଷ୍ଟ ଖବର ଥିବା ସତ୍ତ୍ୱେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଲା ନାହିଁ। ଏବଂ ଇଏ ଯୋଉ ଚିଠିରେ ଲ ଆଣ୍ଡ ଅର୍ଡର ସିଚୁଏସନ ଉପୁଜି ପାରେ ବୋଲି କୁହାଯାଉଛି, ଲ ଆଣ୍ଡ ଅର୍ଡର ସିଚୁଏସନ ଉପୁଜିଲା ଏବଂ ପୋଲିସ ଚୁପ୍ ରହିଲା, ପରବର୍ତ୍ତୀ କାଳରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉଛି। ଆପଣ ପ୍ରୋଆକ୍ଟିଭ ହେଇକିରି ସୂଚନା ଥାଉ ଥାଉ ତାଙ୍କୁ ନିୟନ୍ତ୍ରଣ କ'ଣ ପାଇଁ କଲେନି, ପରବର୍ତ୍ତୀ କାଳରେ ତାଙ୍କ ଉପରେ କ'ଣ ପାଇଁ କି ଆକ୍ସନ ନେଉଛନ୍ତି, ଏଇ କଥା ପୋଲିସ ପ୍ରଶାସନ, ଗୋଇନ୍ଦା ବିଭାଗ, ରାଜ୍ୟ ସରକାର ସ୍ପଷ୍ଟ କରନ୍ତୁ। ଏଥିରୁ ସ୍ପଷ୍ଟ ଜଣା ପଡୁଛି ଯେ କୋଉଠି ନା କୋଉଠି ଏଇ ପୁରା ଘଟଣା ଉପରେ କେତେ ଆସିବେ, କୋଉଠୁ ଆସିବେ, କ'ଣ କରିବେ, ଇଏ ସବୁ ରାଜ୍ୟ ସରକାରଙ୍କ ଜ୍ଞାତସାରରେ ଥିଲା। ହୁଏତ ରାଜ୍ୟ ସରକାରଙ୍କର ପୂର୍ବ ଯୋଜନା ଅନୁସାରେ ବି ହୋଇଥାଇପାରେ। ତା ସତ୍ତ୍ୱେ ବି ରାଜ୍ୟ ସରକାର ପରବର୍ତ୍ତୀ କାଳରେ ତାଙ୍କୁ କୌଣସି ପ୍ରକାରର ନିୟନ୍ତ୍ରଣ କଲେ ନାହିଁ। ଯୋଉଠି ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ସବୁ ଦାବି ବହୁତ ଆଗରୁ ନରେନ୍ଦ୍ର ମୋଦିଙ୍କ ସରକାର ପୂରଣ କରିସାରିଛନ୍ତି। ଏସବୁ କଥା ଉପରେ, ସୋସିଆଲ ସିକ୍ୟୁରିଟି ଉପରେ ଯୋଜନା ତିଆରି କରାହେଇଛି। ପ୍ରଧାନମନ୍ତ୍ରୀ 2014ରେ ଶପଥ ନେଲା ପରେ ତୁରନ୍ତ ମଧ୍ୟମ ଏବଂ ଗରିବ ବର୍ଗର ଲୋକମାନଙ୍କର ସାମାଜିକ ସୁରକ୍ଷା ପାଇଁକି ବିଭିନ୍ନ ଯୋଜନା କରିଛନ୍ତି। କିନ୍ତୁ ଅସହିଷ୍ଣୁ ହେଇଛି, କାଳେ ନରେନ୍ଦ୍ର ମୋଦି ନାଁ ନେଇଯିବେ, କୌଣସି ଯୋଜନା ଓଡ଼ିଶାରେ ଲାଗୁ କରାଯାଉନି, ଯାହାର ସୁଫଳ ଲୋକଙ୍କୁ ମିଳୁନାହିଁ, ସାଧାରଣ ଲୋକଙ୍କୁ ତ ମିଳୁନାହିଁ। ସେଇ ଡ୍ରାଇଭର, ସେଇ 40,000 50,000 ଡ୍ରାଇଭର ଯେଉଁମାନେ ଭୁବନେଶ୍ୱରରେ ସେଦିନ ରୁଣ୍ଡ ହେଇଥିଲେ, ଯୋଉ ଦାବି ଧରିକି ଆସିଥିଲେ, ସେଇ ଦାବିକୁ 5-7 ବର୍ଷ ହବ ନରେନ୍ଦ୍ର ମୋଦିଙ୍କ ସରକାର ପୂରଣ କରିଥିଲେ ସତ୍ତ୍ୱେ ରାଜ୍ୟ ସରକାରଙ୍କ ତରଫରୁ କୌଣସି ସହାୟତା ନ ମିଳୁଥିବା ହେତୁ ଏ ଡ୍ରାଇଭର ମାନେ ସେ ସୁବିଧା ପାଇପାରୁନାହାନ୍ତି। କେନ୍ଦ୍ର ସରକାର ଦବା ପାଇଁକି ଭଣ୍ଡାର ଖୋଲିକି ବସିଛନ୍ତି, କିନ୍ତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଅସହିଷ୍ଣୁତା ଆଉ ଜିଦ୍ଦି କାରଣରୁ ଅନେକ ଲୋକ ଯୋଜନାରୁ ବଞ୍ଚିତ ରହୁଛନ୍ତି।